ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାଧୀନ ପଳାସପୁରରୁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅପହରଣ ଓ ହତ୍ୟା ଘଟଣାରେ ୨ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଚାନ୍ଦବାଲି ଥାନାରେ ଜିଲ୍ଲା ପୋଲିସ ପକ୍ଷରୁ ଏକ ପ୍ରେସମିଟ୍ ଜରିଆରେ ଏହା ପ୍ରକାଶ କରାଯାଇଛି। ରାଜ୍ୟରେ ଏହି ଚର୍ଚ୍ଚିତ ଅପହରଣ ଓ ହତ୍ୟା ଘଟଣାରେ ପୂର୍ବରୁ ୩ ଜଣଙ୍କୁ ଚାନ୍ଦବାଲି ପୋଲିସ ଗିରଫ କରିଥିବା ବେଳେ ସମ୍ପ୍ରତି ଜିଲ୍ଲା ପୋଲିସ ସହଯୋଗରେ ପୁଣି ରଞ୍ଜନ ନାୟକ ଓ ନିରଞ୍ଜନ ସେଠୀ ଏହି ୨ ଜଣଙ୍କୁ ଗିରଫ କରାଯାଇଛି। ଗତ ଫେବୃଆରୀ ୭ ତାରିଖରେ ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନ ନୂଆପଲ୍ଲୀ ଗୋଡ଼ିପୋଖରୀ ଗାଁର ମାନସ ସ୍ୱାଇଁ ଚାନ୍ଦବାଲି ନାଲଗୁଣ୍ଡା ପଳାସପୁର ଗାଁରେ ଏକ ବିବାହରେ ଫଟୋଚିତ୍ର ଉତ୍ତୋଳନ କରିବାକୁ ଆସିଥିଲେ। ଭୁବନେଶ୍ୱର ଅଞ୍ଚଳରୁ ୫ ଜଣ ଅଭିଯୁକ୍ତ ଆସି ମାନସକୁ ଚାନ୍ଦବାଲି ଥାନା ନାଲଗୁଣ୍ଡା ପଞ୍ଚାୟତ ପଳାସପୁର ଛକ ନିକଟରୁ ଅପହରଣ କରିନେବା ସହିତ ତାଙ୍କୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲେ। ମାନସଙ୍କ ପରିବାର ପକ୍ଷରୁ ଚାନ୍ଦବାଲି ଥାନାରେ ଫେବୃଆରୀ ୧୪ ତାରିଖରେ ଅଭିଯୋଗ ପରେ ଚାନ୍ଦବାଲି ଥାନା ଅଧିକାରୀ କରୁଣାକର ରାଉତ ଓ ଏସ୍ଡିପିଓ ଦେବୀଶଙ୍କର ପ୍ରତାପ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇ ଘଟଣାରେ ସମ୍ପୃକ୍ତ ଥିବା ୩ ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଥିଲେ। ପୁଣି ଏହି ୨ ଜଣ ଅଭିଯୁକ୍ତଙ୍କୁ ଠାବ କରିବା ସହିତ ସେମାନଙ୍କୁ ଗିରଫ କରିଥିବା ଅତିରିକ୍ତ ଏସ୍ପି ଯତୀନ ପଣ୍ଡା ସୂଚନା ଦେଇଛନ୍ତି।
ଘଟଣା ଉପରେ ଆମର ତଦନ୍ତ ଜାରି ରହିଥିଲା ଏବଂ ଗତ 12 ତାରିଖ ଦିନ ଆମେ ଏଇ ଘଟଣାର ତଦନ୍ତ କରି ସମ୍ପୃକ୍ତି ଜାଣିଲା ପରେ ୩ ଜଣଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଥିଲୁ ଏବଂ ଭଦ୍ରକ ଜିଲ୍ଲାର ପୁଲିସ ମଧ୍ୟ ସେମାନଙ୍କ ବୟାନକୁ ଭିତ୍ତି କରି ନୟାଗଡ଼ ଅଞ୍ଚଳର ଏକ ପାହାଡ଼ ତଳୁ ସେଇ ନିଖୋଜ ଥିବା ମାନସ ସ୍ୱାଇଁଙ୍କର ମର ଶରୀରକୁ ମାଟି ତଳୁ ଉଦ୍ଧାର କରିଥିଲା। ମାଜିଷ୍ଟ୍ରେଟ୍ ଏବଂ ଫରେନ୍ସିକ୍ ସାଇନ୍ସ ଲ୍ୟାବୋରେଟୋରୀର ଷ୍ଟାଫଙ୍କ ଉପସ୍ଥିତିରେ ତାକୁ ଆମେ ଅନଆର୍ଥ କରିଥିଲୁ। ଏହାପରେ ଆମର ଘଟଣାର ତଦନ୍ତ ଜାରି ରହିଥିଲା ଏବଂ ତଦନ୍ତ ଜାରି ରହିଥିବା ସମୟରେ ଆମେ ପୁଣି ଆଜି ୨ ଜଣଙ୍କୁ ଗିରଫ କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ ଏହି ଘଟଣାରେ, ମାନସ ସ୍ୱାଇଁର ମୃତ୍ୟୁ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ଆମେ ଜାଣିବାକୁ ପାଇଲା ପରେ ଆମେ ନିରଞ୍ଜନ ସେଠୀ ଏବଂ ରାଜ ଓରଫ ରଞ୍ଜନ ନାୟକ এই ୨ ଜଣଙ୍କୁ ଆମେ ଗିରଫ କରିଛୁ। ଏବଂ ନିରଞ୍ଜନ ସେଠୀ ଜଣେ ଏକ୍ସ OIS officer ଏବଂ ତାଙ୍କ ସହିତ ଆମେ ରାଜ ଓରଫ ରଞ୍ଜନ ନାୟକ ଏଇ ୨ ଜଣଙ୍କୁ ଗିରଫ କରିଛୁ।
କେତେବେଳେ ଗିରଫ ହେଲା ସାର୍?
ଟିକେ ଭାଇ କହିବାକୁ ଦିଅନ୍ତୁ ପ୍ଲିଜ୍।
ଆଜି ସେମାନଙ୍କୁ ଗିରଫ କରାଯାଇଛି ଏବଂ ଆଜି ହିଁ କୋର୍ଟ ଚାଲାଣ କରାଯିବ ସେମାନଙ୍କୁ।
ଏଇ ୨ ଜଣଙ୍କର ସମ୍ପୃକ୍ତି କଣ ଅଛି ହତ୍ୟାକାଣ୍ଡ?
ସମ୍ପୃକ୍ତି, ମାନସ ସ୍ୱାଇଁର ହତ୍ୟାକାଣ୍ଡରେ ଏମାନଙ୍କର ସମ୍ପୃକ୍ତି ଅଛି।
କ'ଣ ସାର୍, କି ସମ୍ପୃକ୍ତି, କେମିତି ସାର୍ ଇନଭଲଭମେଣ୍ଟ ଥିଲା ୟାଙ୍କର?
ସେମାନଙ୍କର ଇନଭଲଭମେଣ୍ଟ ରହିଛି ଯେମିତିକି ସବୁ ଏକ୍ୟୁଜ୍ ମାନେ ଯେଉଁମାନେ ଏଠିକି ଆସିଥିଲେ ଶର୍ମିଷ୍ଠା ରାଉତଙ୍କ ସହିତ ତାଙ୍କୁ ନେଇକି ଯାଇଥିଲେ ଏବଂ ସେଠି ଦୟାଲ ଆଶ୍ରମରେ ଭୁବନେଶ୍ୱରରେ ତାଙ୍କୁ ଟର୍ଚର କରାହେଇଥିଲା, ମାଡ଼ ମରା ହେଇଥିଲା ଏବଂ ମାଡ଼ ମାରିବାରେ ଏବଂ ଏଠାରୁ ନେବାରେ ବା ସେ ନେବା ପାଇଁ ଷଡ଼ଯନ୍ତ୍ର କରିବା ଏସବୁରେ ଏମାନଙ୍କର ସମ୍ପୃକ୍ତି। ହଁ, ଆମ ପାଖରେ ଯେତିକି ଏବେ ସୁଦ୍ଧା ଆମ ପାଖରେ ଯାହା ପ୍ରମାଣ ବା ତଥ୍ୟ ରହିଛି, ସେମାନେ ସେଠି ଉପସ୍ଥିତ ଥିଲେ ଏବଂ ସେମାନେ ମାନସ ସ୍ୱାଇଁଙ୍କୁ ନିର୍ଯାତିତ ସବୁ ଅପରାଧରେ ସେ ଏବେ ସୁଦ୍ଧା ମଲ୍ଟିପୁଲ୍ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଇନଭେଷ୍ଟିଗେସନ୍ ଆମର ଚାଲିଛି। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରିବୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।